ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମର 100ତମ ଏପିସୋଡ ଭାରତ ପାଇଁ ଐତିହାସିକ ମୁହୂର୍ତ୍ତ। ଜାତିସଂଘରେ ହେବ ପ୍ରସାରିତ। ବିଜେପିର ସବୁ ପାର୍ଟି ଅଫିସରେ ଶୁଣିବେ ଦଳର ସମସ୍ତ ସାଂସଦ ଓ ବିଧାୟକ। ୱାର୍ ରୁମ୍ରେ କମ୍ପ୍ୟୁଟର ଶିଖିଲେ ଆଦିବାସୀ ପିଲା। ସ୍ୱାଭିମାନ ଅଞ୍ଚଳର ଯୋଡ଼ାଆମ୍ବରେ ମାଓବାଦୀଙ୍କ ଲାଲ ଘରେ ଛାତ୍ରଛାତ୍ରୀଙ୍କୁ ଦିଆଯାଉଛି କମ୍ପ୍ୟୁଟର ଶିକ୍ଷା। ମାଲକାନଗିରି ପୋଲିସର ପ୍ରୟାସ। କେନ୍ଦ୍ରକୁ ଉଦ୍ଘାଟନ କଲେ ଦକ୍ଷିଣାଞ୍ଚଳ ଡିଆଇଜି। 30 ଛାତ୍ରଛାତ୍ରୀଙ୍କୁ କମ୍ପ୍ୟୁଟର ଶିଖାଇବେ ପୋଲିସ କର୍ମଚାରୀ। ସମଗ୍ର ସମ୍ବଲପୁରରୁ ହଟିଲା କର୍ଫ୍ୟୁ। 6ଟି ଯାକ ଥାନା ଅଞ୍ଚଳରୁ ହଟିଲା କର୍ଫ୍ୟୁ। ଧନୁପାଲି ଏବଂ ଟାଉନ ଥାନା ଅଞ୍ଚଳରୁ ହଟିଲା 144 ଧାରା। ବିନା ଅନୁମତିରେ ସଭା ସମିତି କରିବା ଉପରେ କଟକଣା ବଳବତ୍ତର। ଆଜିଠୁ 4 ଦିନ ଯାଏ ରାଜ୍ୟରେ କାଳବୈଶାଖୀ ବର୍ଷା ସମ୍ଭାବନା। 24 ଘଣ୍ଟା ପାଇଁ 7 ଜିଲ୍ଲାରେ ଝଡ଼ ବର୍ଷା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଆଲର୍ଟ। 14ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଓଡ଼ିଶାରେ ଆସାମୀ ବୋହୂର ଧାରଣା। ସ୍ତ୍ରୀର ହକ୍ ଦାବିରେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ଘୋଡ଼ାପଲାଣ ଗାଁରେ ଧାରଣାରେ ବସିଛନ୍ତି ଇଗ୍ନେଶ। ସଦାନନ୍ଦଙ୍କୁ ପ୍ରେମ ବିବାହ କରି ମୁମ୍ବାଇରେ ରହୁଥିଲେ। ଜାତିଆଣକୁ ନେଇ ଛାଡ଼ି ଦେଇଥିବା ଅଭିଯୋଗ।